ହ୍ୟୁମନଙ୍କ ବିଷୟରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି, ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ ବା ହ୍ୟୁମାନକୁ ଯୋଉ ଲେଭେଲ ଅଫ ଷ୍ଟ୍ରେସ୍ ତାକୁ ହଂସନ୍ତ କରାହେଇଛି ଭାଇ, ନା ତ ନ୍ୟାୟ। ଲାଇଫରେ କେବେ କାହାକୁ ଡରିବନି ମାମା, ହେଲା? ସବୁବେଳେ ମନ ଦେଇ ପାଠ ପଢିବ, ଯାହା ଇଚ୍ଛା ଖେଳିବ, ଯାହା କରିବାକୁ ଇଚ୍ଛା କରିବ। जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा। ଗୋଟିଏ ସେ ଆତ୍ମା ହଉଛି ହ୍ୟୁମାନ ସାଗର। Love you dear Human. मेरे भाई, तुम्हें देके सलाम करे। मुझे लगता था कि ह्यूमन ने मेरी बात नहीं मानी, लेकिन उसने माना है, जिसके वजह से आज उसके ना होने के बाद भी हम सब उसको महसूस कर रहे हैं। हमारे ये छोटे मोटे झगड़े, ये तनाव वो बड़े नहीं है जिंदगी में, पर लड़ो उन चीजों के खिलाफ जो तुम्हें नीचे दिखा रहे हैं, नीचा दिखा रहे हैं। हमेशा के लिए रहेगा। जब तक संगीत, जब तक आवाज जिंदा रहेगी, तब तक ह्यूमन सागर हम सब में जीवित रहेगा। ଲଭ୍। ମିଛ ଦେହ ଖରାପ ବା ନିଶା ଯୋଗୁରୁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ହ୍ୟୁମନଙ୍କ ବିଷୟରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି। ଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି, ମିଳିବ ହ୍ୟୁମାନ।